ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ବଛା ବଛା ଫ୍ରେଜାଲ ଭର୍ବକୁ ଶିଖିବା, ଯେଉଁ ଫ୍ରେଜାଲ ଭର୍ବ ମାଧ୍ୟମରେ ଆପଣ ଆପଣଙ୍କର ସ୍ପୋକନ ଇଂଲିଶକୁ ଆହୁରି ଇମ୍ପ୍ରୁଭ କରାଇ ପାରିବେ। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ଫ୍ରେଜାଲ ଭର୍ବ ହେଉଛି ପାସ୍ ଆଉଟ୍। ପାସ୍ ଆଉଟ୍ର ଅର୍ଥ ହେଇଥାଏ ବେହୋସ ହେଇଯିବା। ଯଦି କେହି ବେହୋସ ହେଇଯାଉଛନ୍ତି, ତାହେଲେ ଆପଣ ଫ୍ରେଜାଲ ଭର୍ବ ୟୁଜ୍ କରିପାରିବେ ପାସ୍ ଆଉଟ୍। ଓକେ, ଏକ୍ଜାମ୍ପଲ ଦେଖିବା। ଯଦି ମୁଁ ଆଉ ଗୋଟେ ଡ୍ରିଙ୍କ ପିଇଲି, ତେବେ ମୁଁ ବେହୋସ ହୋଇଯିବି। ସପୋଜ କେହି ଡ୍ରିଙ୍କସ୍ କରୁଛନ୍ତି ଆଉ ଆପଣ ଏଇ ସେଣ୍ଟେନ୍ସ ୟୁଜ୍ କରୁଛନ୍ତି, ଯଦି ମୁଁ ଆଉ ଗୋଟେ ଡ୍ରିଙ୍କ ପିଇଲି, ତେବେ ମୁଁ ବେହୋସ ହେଇଯିବି। ତାମାନେ ଏଠି କଣ୍ଡିସନ ବାଲା ସେଣ୍ଟେନ୍ସ। ଯଦି ମୁଁ ପିଇଲି, ତେବେ ଏଇଟା ହେଇଯିବ, ମାନେ ପ୍ରେଜେଣ୍ଟ ସିଚୁଏସନ ଆମେ କହୁଛେ। ତ ଏଇଟା second conditional sentence. So first part ମାନେ if ପାର୍ଟକୁ ଆମେ ରଖିବା ଆମର ପାଷ୍ଟ ଇଣ୍ଡେଫିନେଟରେ, ଯାହା ରେଜଲ୍ଟ ପାର୍ଟ ଅଛି ତାକୁ ଉଡ୍ ସହିତ ଭର୍ବ ଫର୍ଷ୍ଟ ଫର୍ମରେ ରଖିବା। ଆପଣ ଚାହିଁଲେ ଉଡ୍ ସହିତ ଭର୍ବ ଫର୍ଷ୍ଟ ଫର୍ମକୁ ଫର୍ଷ୍ଟରେ ରଖିପାରିବେ, ଇଫ୍ ବା କଣ୍ଡିସନାଲ ପାର୍ଟକୁ ସେକେଣ୍ଡରେ ରଖିପାରିବେ। ତ ଆମେ ସେଣ୍ଟେନ୍ସ କହିବା, I would pass out, ମୁଁ ବେହୋସ ହେଇଯିବି। I would pass out, ଯଦି ମୁଁ ଆଉ ଗୋଟେ ଡ୍ରିଙ୍କ ପିଏ, if I took one more drink. ବୁଝିପାରୁଛନ୍ତି? ସୋ ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା, I would pass out if I took one more drink, or you can say, if I took one more drink, I would pass out. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ସେ ମତେ ଏତେ ଜୋରରେ ମାରିଲେ, ମୁଁ ପ୍ରାୟ ବେହୋସ ହେଇଗଲି। ସେ ମତେ ଏତେ ଜୋରରେ ମାରିଲେ, ମୁଁ ପ୍ରାୟ ବେହୋସ ହେଇଗଲି। ଆମେ ସେଣ୍ଟେନ୍ସ କହିବା, He hit me so hard that I almost passed out. He hit me so hard that I almost passed out. ବୁଝିପାରିଲେ ପିଲାମାନେ? ନେକ୍ସଟ ଦେଖିବା। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି put up with. Put up ୱିଥର ଅର୍ଥ ହେଇଥାଏ ସହ୍ୟ କରିବା। ସହ୍ୟ କରିବା ମାନେ କାହାକୁ ସହ୍ୟ କରିବା ବା ବରଦାସ୍ତ କରିବା, ଯୋଉଟା ଆମେ ଓଡ଼ିଆରେ କହିଥାଉ। ଏକ୍ସାମ୍ପଲ ଦେଖିବା। ମୁଁ ଆଉ ଗରମ ସହ୍ୟ କରିପାରିବିନି ବା ମୁଁ ଆଉ ଗରମକୁ ବରଦାସ୍ତ କରିପାରିବିନି, ଏତେ ଜୋର ଗରମ ହଉଛି। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, I କାଣ୍ଟ put up with the hit any ଲଙ୍ଗର। I କାଣ୍ଟ put up with the hit any ଲଙ୍ଗର। Next example. ମୁଁ ତୁମର ଖରାପ ବ୍ୟବହାରକୁ ଆଉ ସହ୍ୟ କରିପାରିବିନି ବା ମୁଁ ତୁମର ଖରାପ ବ୍ୟବହାରକୁ ଆଉ ବରଦାସ୍ତ କରିପାରିବିନି। ତ ଆମେ ସେଣ୍ଟେନ୍ସ କହିବା, I will not put up with your bad behaviour any longer. I will not put up with your bad behaviour any longer. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜାଲ ଭର୍ବ। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି କଲ୍ ଅଫ୍। କଲ୍ ଅଫ୍ ର ଅର୍ଥ ହେଇଥାଏ ବାତିଲ କରିବା ବା କ୍ୟାନସେଲ କରିବା, ଯୋଉଟା ଆମେ ଇଂଲିଶରେ କହିଥାଉ। ଏକ୍ସାମ୍ପଲ ଦେଖନ୍ତୁ। ମୁଁ ମୋ ଟ୍ରିପ୍ ବାତିଲ କରିଦେଇଛି। ମୁଁ ମୋ ଟ୍ରିପ୍ ଯୋଉ ଯିବାର ଥିଲା, ମୁଁ ତାକୁ ବାତିଲ କରିଦେଇଛି, କ୍ୟାନସେଲ କରିଦେଇଛି। ତ ଆମେ ସେଣ୍ଟେନ୍ସ କହିପାରିବା, I have called off my trip. I have called off my trip. ଦେଖନ୍ତୁ ପିଲାମାନେ, ଏଇ ସେଣ୍ଟେନ୍ସଟା କୋଉଥିରେ ଥିଲା? ପ୍ରେଜେଣ୍ଟ ପରଫେକ୍ଟରେ ଥିଲା। ସେଥିପାଇଁ ଆମେ have ସହିତ କଲ୍ଡର ଥର୍ଡ ଫର୍ମ ୟୁଜ୍ କଲେ, କଲ୍ଡ। କ୍ଲିୟର? ନେକ୍ସଟ ଏକ୍ସାମ୍ପଲ। ଆମେ ପାର୍ଟି ବାତିଲ କରିଦେଲୁ। ଆମେ ପାର୍ଟି ବାତିଲ କରିଦେଲୁ। ଏଇଟା ପାଷ୍ଟ ଇଣ୍ଡେଫିନେଟର ସେଣ୍ଟେନ୍ସ। ସୋ ଆମେ ସେଣ୍ଟେନ୍ସ କହିବା, We called the party off. We called the party off, or you can say, we called off the party. Clear? Next ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ମୋ ଭଉଣୀର ବାହାଘର ବାତିଲ କରାଯାଇଛି। କୌଣସି ବି କାରଣରୁ ମୋ ଭଉଣୀର ବାହାଘର ବାତିଲ କରାଯାଇଛି। ଆମେ ସେଣ୍ଟେନ୍ସ କହିବା, My sister's wedding has been called off. My sister's wedding has been called off. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜାଲ ଭର୍ବ। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି ଗେଟ୍ ଓଭର। ଗେଟ୍ ଓଭରର ଅର୍ଥ ହେଇଥାଏ କୌଣସି ରୋଗରୁ ସୁସ୍ଥ ହେବା ବା କୌଣସି ରୋଗରୁ ମୁକୁଳିବା। ବୁଝିପାରୁଛନ୍ତି? କୌଣସି ଗୋଟେ ବେମାରରେ, କୌଣସି ଗୋଟେ ରୋଗରେ ଆପଣ ପୀଡ଼ିତ ହେଇଛନ୍ତି, ଯେତେବେଳେ ଆପଣ ସେଇ ରୋଗରୁ ଉଦ୍ଧାର ପାଇଯାଉଛନ୍ତି, ମୁକୁଳି ଯାଉଛନ୍ତି ବା ସୁସ୍ଥ ହେଇଯାଉଛନ୍ତି, ସେତେବେଳେ ଆପଣ ୟୁଜ୍ କରିପାରିବେ ଗେଟ୍ ଓଭର। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ମତେ ପୂର୍ବ ସପ୍ତାହରେ ଜ୍ୱର ହେଇଥିଲା, କିନ୍ତୁ ମୁଁ ସେଥିରୁ ମୁକୁଳିଗଲି ବା ସେଥିରୁ ମୁଁ ସୁସ୍ଥ ହେଇଗଲି। ତ ଆମେ ସେଣ୍ଟେନ୍ସ କହିବା, I had a fever last week, but I got over it.
I had a fever last week, but I got over it. ଏଠି ଆମେ ଗଟ୍ ଓଭର କାହିଁକି ୟୁଜ୍ କଲେ? କାହିଁକି ନା ଏଇଟା ପାଷ୍ଟ ସେଣ୍ଟେନ୍ସ ଥିଲା, ସେଥିପାଇଁ ଆମେ ଗେଟ୍ର ସେକେଣ୍ଡ ଫର୍ମ ୟୁଜ୍ କଲେ, ଗଟ୍। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ। ଯଦି ତୁମେ ଜ୍ୱରରୁ ଠିକ୍ ହେବାକୁ ଚାହଁ, ତେବେ ତୁମକୁ ଶୋଇବା ପାଇଁ ଚେଷ୍ଟା କରିବା ଉଚିତ। ଓକେ, ମାନେ ବଡିକୁ ଟିକେ ରେଷ୍ଟ ଦେବା ଉଚିତ। ତ ଆମେ ସେଣ୍ଟେନ୍ସ କହିବା, "You must try to sleep if you want to get over the fever. You must try to sleep if you want to get over the fever." ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜାଲ ଭର୍ବ। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି, ଯୋଉଟାକି ସ୍ପୋକନ ଇଂଲିଶରେ ଆମେ ବହୁତ ମାତ୍ରାରେ ୟୁଜ୍ କରିଥାଉ। ପ୍ରାୟତଃ ପିଲା ଜାଣି ମଧ୍ୟ ନଥାନ୍ତି ଏହାକୁ ଏତେ ମାତ୍ରାରେ ୟୁଜ୍ କରାଯାଏ। ସେଇ ଫ୍ରେଜାଲ ଭର୍ବଟି ହେଉଛି keep on. Keep on phrasal ଭର୍ବର ଅର୍ଥ ହେଇଥାଏ ଜାରି ରଖିବା ବା ଚାଲୁ ରଖିବା। କୌଣସି କାମ ଆପଣ କଣ୍ଟିନ୍ୟୁ ରଖିବା କଥା କହୁଛନ୍ତି, ତ ସେଠି ଆପଣ ଫ୍ରେଜାଲ ଭର୍ବ ୟୁଜ୍ କରିପାରିବେ କିପ୍ ଅନ୍। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ବହୁତ ଥକିଗଲି, ତାପରେ ବି ମୁଁ ମୋର କାମ ଜାରି ରଖିଲି ବା ତାପରେ ବି ମୁଁ ମୋର କାମ କଣ୍ଟିନ୍ୟୁ ରଖିଲି। ତ ଆମେ ସେଣ୍ଟେନ୍ସ କହିବା, "I was very tired, nevertheless I kept on working. I was very tired, nevertheless I kept on working." Clear? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜାଲ ଭର୍ବ। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି ଲୁକ୍ ଇଣ୍ଟୁ। ଲୁକ୍ ଇଣ୍ଟୁର ଅର୍ଥ ହେଇଥାଏ କୌଣସି ବିଷୟରେ ଯାଞ୍ଚ କରିବା। ଲୁକ୍ ଇଣ୍ଟୁର ଅର୍ଥ ହେଇଥାଏ କୌଣସି ବିଷୟରେ ଯାଞ୍ଚ କରିବା। ଏକ୍ଜାମ୍ପଲ ଦେଖନ୍ତୁ। ପୋଲିସ ଘଟଣାର ଯାଞ୍ଚ କରୁଛି। ଆମେ ସେଣ୍ଟେନ୍ସ କହିବା, "The police are looking into the matter. The police are looking into the matter." Next example. ମୁଁ କଥା ଦଉଛି, ଆମେ ଏଇ ବିଷୟରେ ଯାଞ୍ଚ କରିବା। ସପୋଜ ଆପଣଙ୍କ ସହିତ କିଛି ଘଟଣା ଘଟିଛି ଆଉ ଆପଣଙ୍କ ରିଲେଟିଭ୍ସ ହୁଅନ୍ତୁ କିମ୍ବା ଆପଣଙ୍କର ଯିଏ ପୋଲିସ ହୁଅନ୍ତୁ କିମ୍ବା ଯିଏ ବି ଆପଣଙ୍କ ସାଥ ଦଉଛନ୍ତି, ସିଏ ଆପଣଙ୍କୁ ଆଶ୍ୱାସନା ଦଉଛନ୍ତି ଯେ ମୁଁ କଥା ଦଉଛି, ଆମେ ଏଇ ବିଷୟରେ ଯାଞ୍ଚ କରିବା। ତ ଆମେ ସେଣ୍ଟେନ୍ସ କହିବା, "I promise we will look into this matter. I promise we will look into this matter." ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜାଲ ଭର୍ବ। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି looking forward to. Looking forward tour ଅର୍ଥ ହେଇଥାଏ ମାନେ ଆପଣ କୌଣସି ଜିନିଷକୁ ବହୁତ ଏକ୍ସାଇଟେଡ୍ ହେଇକି ଅପେକ୍ଷା କରିଛନ୍ତି, ମାନେ ବହୁତ ଇଚ୍ଛା ବା ଉତ୍କଣ୍ଠାର ସହିତ ଯଦି କୌଣସି ଜିନିଷକୁ ଆପଣ ଅପେକ୍ଷା କରୁଛନ୍ତି, ତ ସେଠି ଆପଣ ୟୁଜ୍ କରିପାରିବେ ଲୁକିଂ ଫରୱାର୍ଡ ଟୁ। ଯଦି ମୁଁ ଆପଣଙ୍କୁ କହେ, ଯେମିତି ଦଶହରା ଛୁଟି ଆସିଲା, ଦିୱାଲି ଛୁଟି ଆସିଲା, ରଜ ଛୁଟି ଆସିଲା, ପିଲାମାନେ ବହୁତ ଏକ୍ସାଇଟେଡ୍ ହେଇକି ଅପେକ୍ଷା କରିଥାନ୍ତି ଯେ ଏଇ ଛୁଟିଟା କେତେବେଳେ ଆସିବ, ହଁ ନା? ତ ସେଠି ମଧ୍ୟ ଆପଣ ଲୁକିଂ ଫରୱାର୍ଡ ଟୁର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଛୁଟିକୁ ଉତ୍କଣ୍ଠାର ସହ ଅପେକ୍ଷା କରୁଛି। ମୁଁ ଛୁଟିକୁ ଉତ୍କଣ୍ଠାର ସହ ଅପେକ୍ଷା କରୁଛି। I am looking forward to the holidays. I am looking forward to the holidays. Next example. ମୁଁ ତୁମ ସହ କାମ କରିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛି। ମୁଁ ତୁମ ସହ କାମ କରିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛି। I am looking forward to working with you. I am looking forward to working with you. ବହୁତ ପିଲା ଭାବୁଥିବେ, ମ୍ୟାଡାମ, ଏଠି ଟୁ ପରେ ୱାର୍କିଂ କ'ଣ ପାଇଁ ୟୁଜ୍ ହେଲା? ଟୁ ପରେ ତ ଭର୍ବ ଫର୍ଷ୍ଟ ଫର୍ମ ଆସିଥାଏ ନା? ଦେଖନ୍ତୁ ପିଲାମାନେ, ଲୁକିଂ ଫରୱାର୍ଡ ଟୁ ପରେ ଯାହା ଭର୍ବ ଆସିଥାଏ, ସେଟା ଆଇଏନଜି ଫର୍ମ ଆସିଥାଏ। ତ ଏଇଟା ଟିକେ ବ୍ୟତିକ୍ରମ ରହିଛି, ଏହାକୁ ମନେ ରଖିବେ। ଓକେ, ଏବେ ଦେଖିବା ଆମର ନେକ୍ସଟ ଫ୍ରେଜାଲ ଭର୍ବ। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି କମ୍ ଅବାଉଟ୍। କମ୍ ଅବାଉଟ୍ର ଅର୍ଥ ହେଇଥାଏ କିଛି ଘଟିବା, କିଛି ଘଟିବା। ଏକ୍ଜାମ୍ପଲ ଦେଖନ୍ତୁ। ଦୁର୍ଘଟଣା କେମିତି ହେଲା ବା ଦୁର୍ଘଟଣା କେମିତି ଘଟିଲା? ଆମେ ସେଣ୍ଟେନ୍ସ କହିବା, "How did the accident come about? How did the accident come about?" Okay, next ଦେଖିବା। ନେକ୍ସଟ ଆମର ଫ୍ରେଜାଲ ଭର୍ବ ହେଉଛି ଡାଏ ଆଉଟ୍। ଡାଏ ଆଉଟ୍ର ଅର୍ଥ ହେଇଥାଏ ଲୁପ୍ତ ହେବା। ଡାଏ ଆଉଟ୍ର ଅର୍ଥ ହେଇଥାଏ ଲୁପ୍ତ ହେବା। ଏକ୍ଜାମ୍ପଲ ଦେଖନ୍ତୁ। ଡାଇନୋସର କିପରି ଲୁପ୍ତ ହେଲେ? ଡାଇନୋସର କିପରି ଲୁପ୍ତ ହେଲେ ବା ଯୋଉଟା ଆମେ ବିଲୁପ୍ତ କହୁଛେ, ଆମେ ସେଣ୍ଟେନ୍ସ କହିବା, "How did the dinosaurs die out? How did the dinosaurs die out?" Next example. ଯଦି ଆମେ ଏବେ କିଛି ନ କରିବା, ତେବେ ଶହ ଶହ ଗଛ ଏବଂ ପଶୁ ପ୍ରଜାତି ଲୁପ୍ତ ହୋଇଯିବେ।
ଯଦି ଆମେ ଏବେ କିଛି ନ କରିବା, ତେବେ ଶହ ଶହ ଗଛ ଏବଂ ପଶୁ ପ୍ରଜାତି ଲୁପ୍ତ ହେଇଯିବେ। ଆମେ ସେଣ୍ଟେନ୍ସ କହିବା, If we don't do anything now, hundreds of plant and animal species will die out. If we don't do anything now, hundreds of plant and animal species will die out. Clear? ଏବେ ଦେଖିବା ଆମର ନେକ୍ସଟ ଆଉ ଲାଷ୍ଟ ଫ୍ରେଜାଲ ଭର୍ବ। ସେଇଟା ହେଉଛି କମ୍ ଥ୍ରୁ। କମ୍ ଥ୍ରୁର ଅର୍ଥ ହେଇଥାଏ କୌଣସି ଜଟିଳ ପରିସ୍ଥିତିରୁ ମୁକୁଳିବା ବା କୌଣସି ଜଟିଳ ପରିସ୍ଥିତିରୁ ଆପଣ ରକ୍ଷା ପାଇଯିବା। ତ ସେଠି ଆପଣ ୟୁଜ୍ କରିପାରିବେ କମ୍ ଥ୍ରୁ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ଏହା କଠିନ ସମୟ ରହିଛି, କିନ୍ତୁ ମୋର ବିଶ୍ୱାସ ଯେ ତୁମେ ଏଥିରୁ ମୁକୁଳି ଯିବାରେ ସଫଳ ହେବ ବା ତୁମେ ଏଥିରୁ ମୁକୁଳି ଯିବ। ତ ଆମେ ସେଣ୍ଟେନ୍ସ କହିବା, It has been a tough time, but I'm sure you will come through. It has been a tough time, but I'm sure you will come through. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବ, ଯାହାକୁ ଆପଣ ଡେ ଟୁ ଡେ ଲାଇଫରେ ୟୁଜ୍ କରିପାରିବେ ଆଉ ଆପଣଙ୍କର ସ୍ପୋକନ୍ ଇଂଲିଶକୁ ଫ୍ଲୁଏଣ୍ଟ କରିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.